ଆମ ସମସ୍ତଙ୍କର ନମସ୍କାର ଆଜ୍ଞା। ଶ୍ରୀଲଙ୍କାରେ ଆମେ 42 ଜଣ ଲୋକ ଫସି ଯାଇଥିଲୁ ଆଜ୍ଞା। ଏଇ କଥା, ଆମକୁ ଏଠି ଖାଇବା ପିଇବାକୁ କିଛି ଦେଉନାହିଁ। ଆମେ ସମସ୍ତଙ୍କୁ ଓଡ଼ିଶାରେ ଏମଏଲଏ, ମନ୍ତ୍ରୀ, ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଆମେ ଜଣାଇ ସାରିଲାଣୁ ଆଜ୍ଞା। ଏଠୁ ଆମକୁ କେହି ହେଲେ ଟିକେ ନେବା ପାଇଁ ସାହାଯ୍ୟ କରୁନାହାନ୍ତି। ତେଣୁକରି ଆମେ ଏଠି ଯୋଉ ଭଳିଆ ହଇରାଣ ହଉଛୁ ଆଜ୍ଞା, ଏଠାରେ ଯୋଉ ଲୋକ ବି ଅଛନ୍ତି, ଅନ୍ୟ ଲୋକ, ସେମାନେ ବି ଦେଖୁଛନ୍ତି ଆଜ୍ଞା, ଆମକୁ କୋଉ ଭଳି ଖାଇବାକୁ ଦଉଛି ଆଜ୍ଞା। କାଲି ଗୋଟିଏ ଚାଉଳ ଆଣିଛି, ସେ ଚାଉଳରେ ଆଜ୍ଞା ପୋକ ବାହାରୁଛନ୍ତି। ସେ ଚାଉଳ ଆଜ୍ଞା ଖତରା ହେଇଯାଇଛି। ସେ ଚାଉଳକୁ ଦେଖିଲେ ଘୃଣା ଲାଗୁଛି ଆଜ୍ଞା। ଆମେ କେମିତି ଖାଇବୁ ସେ ଚାଉଳ ଆଜ୍ଞା? କ'ଣ ଆଉ କହିବୁ? କେମିତି ଆମେ ଏଠି ଯିବାକୁ ସେଇଟା ଆଶା କରୁଛୁ ଆଜ୍ଞା। ଓଡ଼ିଶାବାସୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆଜ୍ଞା। ଆମେ ସମସ୍ତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଲୋକ, ବାଲୁଗାଁ, ବାଣପୁର ଏଇ ନିକଟସ୍ଥ ଲୋକ ସମସ୍ତେ ଅଛୁ ଏଠି ଆଜ୍ଞା। ଆପଣମାନଙ୍କୁ ଏତିକି କହୁଛୁ, ବିନତି କରୁଛୁ ଆଜ୍ଞା, ଆମ କଥା ବୁଝନ୍ତୁ। ଯେତେବେଳେ ଏମଏଲଏ, ସରପଞ୍ଚ ଭୋଟ ପାଇଁ ଆସୁଛନ୍ତି ଆଜ୍ଞା, ଆପଣ କହିକି ଆମଠାରୁ ଭୋଟଟିଏ ନେଇକି ଯାଉଛନ୍ତି, ସେତେବେଳେ ଗୋଡ଼ ତଳେ ବି ପଡ଼ି ଯାଉଛନ୍ତି ଆଜ୍ଞା। ଆଉ ଯେତେବେଳେ ଆମକୁ ଦୁଃଖ ପଡ଼ିଛି, ସେତେବେଳେ ଆଜ୍ଞା ଆମେ ତାଙ୍କୁ ବିନତି କରୁଛୁ, ହେଲେ ବି ଆମ ଦୁଃଖ କେହି ଶୁଣୁନାହାନ୍ତି ଆଜ୍ଞା। ଆମେ କ'ଣ କରିବୁ? ଆପଣଙ୍କୁ ଏତିକି ଆମେ ବିନତି କରୁଛୁ ଆଜ୍ଞା। ଏଠି ଆମେ ଶ୍ରୀଲଙ୍କାରେ ପଞ୍ଜୀକରଣୀ କଲୁ, ସିଏ କହୁଛନ୍ତି ଯେ ତମର ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମ ପାଖକୁ ପଞ୍ଜୀକରଣୀ ପଠେଇ ନାହାନ୍ତି, କିନ୍ତୁ ଏପଟୁ ଆମେ କ୍ଲିଅର କରିଦେଇଛୁ, ସେପଟୁ ଆସିଲେ କି ଆମେ ପଠେଇବୁ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏ ନ୍ୟୁଜ୍, ଆମେ ବି ଆଜ୍ଞା କନକ ନ୍ୟୁଜ୍ କି ଏଇଭଳିଆ ଭିଡ଼ିଓ କରି ଆଜ୍ଞା ପଠେଇଥିଲୁ ମଝିରେ। କନକ ନ୍ୟୁଜ୍ରେ ବି ଏଇ ନ୍ୟୁଜ୍ ସମସ୍ତେ ଶୁଣିଛନ୍ତି। ଓଡ଼ିଶାରେ ବି ଆପଣମାନେ ଭାଇମାନେ ସମସ୍ତେ ଦେଖିଥିବେ କନକ ନ୍ୟୁଜ୍ରେ ଆମର ଭିଡ଼ିଓ, କୋଉ ଭଳିଆ ଅବସ୍ଥାରେ ଆମେ ଏଠି ଅଛୁ ଆଜ୍ଞା। ଆମ କଥା କେହି ହେଲେ ଶୁଣୁନାହାନ୍ତି।
ପ୍ରିୟ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଆମ ସମସ୍ତଙ୍କର ନମସ୍କାର। ଆଜିକୁ ଦୀର୍ଘ 2.5 ମାସ ହେଲା ଲକଡାଉନରେ ସାରା ଦେଶ, ସାରା ପୃଥିବୀ ବି ଚାଲିଛି। ଆଜି ଆମେ ଶ୍ରୀଲଙ୍କା ଆସିଥିଲୁ 42 ଜଣ କାମ କରିବା ଉଦ୍ଦେଶ୍ୟରେ, କିନ୍ତୁ ଆଜି ଏଇ ଲକଡାଉନ ଭିତରେ ଆମେ 2 ମାସ 17 ଦିନ ହେଲା ବନ୍ଦ ଅଛୁ। କେମିତି ଚଳୁଛୁ, କେତେ ଅସୁବିଧାରେ ଦିନ କାଟୁଛୁ, ସେ କଥା ବି କାହାକୁ ବର୍ଣ୍ଣନା କଲୁ, କେହି ଶୁଣିଲେନି। ଆମେ ଜିଲ୍ଲା କଲେକ୍ଟରକୁ ଜଣେଇଲୁ, ଆମର ଏମଏଲଏ ପ୍ରଶାନ୍ତ ଜଗଦେବକୁ ଜଣେଇଲୁ, ସିଏ ବି ଆଜି ପର୍ଯ୍ୟନ୍ତ ଆମର କୌଣସି ଫୋନ୍ର କଲ୍ ଉତ୍ତର ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ଜିଲ୍ଲା କଲେକ୍ଟରକୁ ଜଣେଇଲୁ, ସିଏ ବି କହିଲେ କ'ଣ ପାଇଁ ଯାଇଛ ଶ୍ରୀଲଙ୍କା, ବହୁତ କମେଇବା ପାଇଁ। ବହୁତ ଆମକୁ ସିଏ ତାଛଲ୍ୟ କମେଣ୍ଟ କରି ପାସ୍ ବିତେଇ ଦେଲେ। ଆଉ ସରପଞ୍ଚକୁ ଜଣେଇଲୁ, ସିଏ ବି ସେ ପଞ୍ଜୀକରଣଟି ତାଙ୍କ ସିଟ୍ ପଛ ତଳେ ରଖିଦେଲେ। ଆଜି ନବୀନ ବାବୁଙ୍କୁ ବି ଜଣେଇଲୁ, ସିଏ ବି ସେ ଅଚିନ୍ତା ନିଦରେ ଶୋଇଛନ୍ତି। ସିଏ ବି ଦେଖୁନାହାନ୍ତି ଯେ ଏମାନଙ୍କର ଭିଡ଼ିଓ କଲ୍ ଆଉ ଏମାନଙ୍କର କନକ ନ୍ୟୁଜ୍ ଏସବୁ ତାଙ୍କୁ କିଛି ଜଣା ପଡ଼ୁନାହିଁ। ସିଏ ବି ତାଙ୍କର ସେ ଦୀର୍ଘ ନିଶ୍ୱାସ ରଖିକି ତାଙ୍କର ସେ ଚାଲିଛନ୍ତି। ଲକଡାଉନ ପରେ ଲକଡାଉନ ଦିନକୁ ଦିନ ପରେ ବଢ଼େଇ ଚାଲିଛନ୍ତି। ଏ ହପ୍ତାରେ 17 ତାରିଖ, ସେ ହପ୍ତାରେ 30 ତାରିଖ, ସେ ହପ୍ତାରେ 3 ତାରିଖ, ଏଇଭଳିକା କହି ଚାଲିଛନ୍ତି। ଏଠି ଆମେ କ'ଣ ଖାଉଛୁ, କ'ଣ ନ ଖାଉଛୁ, ସେଟା ବି ଦେଖୁନାହାନ୍ତି। ଏଠି ତ ଆମେ ଆସିକି ଗୋଟେ ଆମକୁ ଦୀପକ ପାଢ଼ୀ ବୋଲି ଗୋଟେ ଠିକାଦାର ଏଠି ଆଣିକି ଫସେଇ ଦେଇଛି। ଯେହେତୁ କି ଆଜି ତାରି ଯୋଗୁଁ ଆମେ ହିଁ ସମସ୍ତେ ହଇରାଣ। ସେଇ ଆଣିକି ଗୋଟେ ଠିକାଦାର ହାତରେ ଆମକୁ ବିକ୍ରି କରେଇ ଦେଇଛି। ସେଇ ବିକ୍ରି କରିବା ସତ୍ତ୍ୱେ ଆମକୁ ସେ ଆଜି ଖାଇବା ପିଇବାକୁ ନ ଦେଇ ଆମକୁ ଏ ଅସୁବିଧାର ସମ୍ମୁଖୀନ ରଖୁଛି ଆଜ୍ଞା। ଏଠି ଯାଇଥିଲୁ ପୋଲିସ ଷ୍ଟେସନ। ସେପଟ ପୋଲିସ ଷ୍ଟେସନ ଗଲାବେଳକୁ ସିଏ କହିଲା, ଏଇଟା ମୋ ଏରିଆ ନୁହଁ, ସେପଟ ପୋଲିସ ଷ୍ଟେସନକୁ ଯାଅ। ସେପଟ ପୋଲିସ ଷ୍ଟେସନ ଗଲାବେଳକୁ ସିଏ କହୁଛି, ଏଇଟା ମୋ ଏରିଆ ନୁହଁ। ଏଇଭଳିକା ଆମେ ପ୍ରତିବାଦ ଶୁଣି ଶୁଣି ଆସୁଛୁ। ତାପରେ ଗଲୁ ପୋଲିସ ହାଇ କମିଶନର ପାଖକୁ, ଯିଏକି ଏଇ ଶ୍ରୀଲଙ୍କାର ମେନ୍। ସିଏ ବି କହିଲେ ଯେ ଆମେ ଏଠୁ ପଞ୍ଜୀକରଣ କରିଦେଇଛୁ, ତମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ପଞ୍ଜୀକରଣ କରିକି ଆମକୁ ଫୋନ୍ କରିବ, ତେବେ ଆମେ ତମକୁ ପଠେଇଦେବୁ। ତାଇ ତମେ କିଛି ବି ହେଲେ ଆମେ ତମକୁ କେବେ ହେଲେ ପଠେଇ ପାରିବୁ ନାହିଁ। ଆମେ ଏଇ ଭିଡ଼ିଓ କେତେ ଥର କରିକି ଦେଲୁଣି, କିନ୍ତୁ ଆରେ କେହି ହେଲେ ଗୁହାରି ଶୁଣୁନାହାନ୍ତି। ଆପଣଙ୍କୁ ମୁଁ ନିବେଦନ କରୁଛି, ଆଜି ଯଦି ଆମେ 42 ଭାଇ ଏଇ ଭୋକ ଉପାସରେ ମରିବୁ, ତେବେ ଦାୟୀ ତମେ, କେବଳ ଦାୟୀ ଏଇ ନବୀନ ପଟ୍ଟନାୟକ।
ଦୁବାଇ, ମସ୍କଟ, କତର ଆଉ ଆଲଜେରିଆ, ଲିବିଆ ସବୁଆଡ଼ୁ ଲୋକ ଆସିଲେ, କିନ୍ତୁ ଏ ଶ୍ରୀଲଙ୍କା ପାଇଁ କିଛି ନାହିଁ। ଆମେ ଏଠୁ ଆଜ୍ଞା ବହୁତ ଅସୁବିଧାରେ ଅଛୁ। ବହୁତ ଅବସ୍ଥା ଆମକୁ କରୁଛି, ଏଠି ଖାଇବା ପିଇବାକୁ ଦଉନି। ଆପଣ ଆମକୁ ଶୀଘ୍ର ନିଅନ୍ତୁ ଆପଣ।
ଆମକୁ ନବ ଏଇଠି ନହେଲେ ଆମେ ଏଇଠିକିନା ମରିଯିବୁ। ଯଦି ମରିଯିବୁ, ତମେ ସରକାର, ଓଡ଼ିଶା ସରକାର ଦାୟୀ ହେବ।
ନବୀନ ବାବୁ, ତମର ଚିନ୍ତା ପଶୁ ନାହିଁ କି? ଆମେ ବାରମ୍ବାର ଜଣେଇବା ସୁଦ୍ଧା ଆପଣ କିଛି ରିଆକ୍ସନ ନେଉନାହାନ୍ତି। କିନ୍ତୁ ଆମେ କାହିଁକି ବାରମ୍ବାର ଜଣାଉଛୁ ଆପଣଙ୍କୁ ଦୁଃଖ? ଆପଣ ଆମେ ଆମର ମନ୍ତ୍ରୀ ବୋଲି ଆମେ ଦୁଃଖ ଜଣାଉଛୁ। କିନ୍ତୁ ଏଠି ଶ୍ରୀଲଙ୍କା ସରକାର କହିଲେ, ଆପଣଙ୍କ ମନ୍ତ୍ରୀ କିଛି ଆମକୁ କିଛି ଖବର କରୁନି, ତମକୁ ସେ ନେବା ପାଇଁ ଚାହୁଁନି। ସେଇ ଯୋଗୁଁ ଆମେ ବାରମ୍ବାର ତମ ପାଖକୁ ପଠଉଛୁ। ଫେର ତାପରେ ଆମେ ପଠେଇଲୁ, କନକ ନ୍ୟୁଜକୁ ପଠେଇଲୁ। ପଠେଇବା ବାଦ କନକ ନ୍ୟୁଜ୍ ବାଲା କହିଲା, ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କଲୁ। ଆମ ସରକାରକୁ ଜଣାନ୍ତୁ, ସରକାର ଯାହା ଯଦି କରିବେ ତାହେଲେ ଆମେ ସବୁ ରାଜି। ଆଉ ଯଦି ଆମେ ଏଠି ଯଦି ମଲେ ହଜିଲୁ, ଓଡ଼ିଶା ସରକାର ଦାୟୀ ସେଥିପାଇଁ।